କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ କରିବେ ଜଗନ୍ନାଥ ଦର୍ଶନ, ଖାଇବେ ମହାପ୍ରସାଦ। ତାଲିକାରେ ରହୁଛି ଭଳି କି ଭଳି ବ୍ୟଞ୍ଜନ। ମହାମହିମଙ୍କ ପାଇଁ ସ୍ୱତନ୍ତ୍ର କଂସା ବାସନ କିଣିଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଓ ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କାର୍କେଡ ରିହର୍ସାଲ। ବିଧାୟକ ଭାବରେ ଶପଥ ନେଲେ ସୂର୍ଯ୍ୟବଂଶୀ ସୁରଜ। ପଦ୍ମପୁରରେ ବିଜେପି କରିବ ଧାମନଗର ପ୍ରୟୋଗ। ଷ୍ଟାର ପ୍ରଚାରକ ବନିବେ ସୁରଜ। ସେପଟେ ବିଜେଡିର କିଏ ହେବେ ପ୍ରାର୍ଥୀ, ଚାଲିଛି ଅଙ୍କକଷା। ବରିହା ପରିବାରରୁ ଏକାଧିକ ଆଶାୟୀ କଂଗ୍ରେସ ଟିକେଟ ଦୌଡ଼ରେ ତିନି ନେତା। ହେତୁବାଦୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା। ଜଗନ୍ନାଥ ସଂସ୍କୃତି ଏବଂ ଧର୍ମୀୟ ଭାବନାକୁ ଆଘାତ କରୁଥିବା ଅଭିଯୋଗ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଭିନ୍ନ ସଂଗଠନ। ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇବାକୁ ନେଇ ମୁହାଁମୁହିଁ ହୋଇଥିଲେ ହେତୁବାଦୀ ଓ ପରମ୍ପରାବାଦୀ। ମହଙ୍ଗା ମେଡିକାଲ ପାଠପଢ଼ା ଉପରେ ଅଙ୍କୁଶ ଲଗାଇଲେ ସୁପ୍ରିମକୋର୍ଟ। କହିଲେ ଶିକ୍ଷା ନୁହେଁ ଲାଭଜନକ ବ୍ୟବସାୟ। ବାର୍ଷିକ ଟ୍ୟୁସନ ଫି 24 ଲକ୍ଷ ଟଙ୍କାରୁ ବୃଦ୍ଧି କରିଥିଲେ ଆନ୍ଧ୍ରର ଘରୋଇ ମେଡିକାଲ କଲେଜ। ଫି ବୃଦ୍ଧି ନିଷ୍ପତ୍ତି ଖାରଜ, କଲେଜ ଏବଂ ଆନ୍ଧ୍ର ସରକାରଙ୍କ ଉପରେ ଜରିମାନା। ଦରମା 6000 ପାଇଁ 60,000 ଲାଞ୍ଚ ଅଭିଯୋଗ। ବେସରକାରୀ ଚାକିରି ପାଇଁ ଦଲାଲ ସାଜିଛନ୍ତି ସରକାରୀ କର୍ମଚାରୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ମାଲକାନଗିରି ଜିଲ୍ଲାପାଳ। ବେକାରୀଙ୍କର ତାଲିକା ପାଇଁ କ୍ୱାକକୁ ଟାର୍ଗେଟ ଦେଇଥିଲେ ଫାର୍ମାସିଷ୍ଟ। ମହୁଲ ପୋଚ ଖାଇ ମାତାଲ ହାତୀ। ଦୀର୍ଘ ସମୟ ଧରି ଶୋଇବା ପରେ ଜଙ୍ଗଲକୁ ଗଲେ 24 ହାତୀ। କେନ୍ଦୁଝର ପାଟଣା ସିଲିପଦା କାଜୁ ଜଙ୍ଗଲରୁ ଆସିଲା କିଛି ଏଭଳି ଚିତ୍ର। ମହୁଲି ପ୍ରସ୍ତୁତ ପାଇଁ ପୋଚ ରଖିଥିଲେ ଲୋକ, ଘଟଣାକୁ ଅସ୍ୱୀକାର କଲେ ରେଞ୍ଜର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ନେଇପାରେ ସୁଦୃଶ ଲଘୁଚାପର ରୂପ। ରାଷ୍ଟ୍ରପତି ଭାବରେ ଆସନ୍ତାକାଲି ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁରୀ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପୁରୀ ଏବଂ ଭୁବନେଶ୍ୱରକୁ ସୁରକ୍ଷା ବଳୟରେ ରଖାଯାଉଛି। ରାଷ୍ଟ୍ରପତି ମଧ୍ୟାହ୍ନରେ ମହାପ୍ରଭୁଙ୍କର ଦର୍ଶନ କରିବେ। ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ଏବଂ ସୁଆର ମହାସୁଆର ନିଯୋଗ ମିଳିତ ଭାବରେ ଅଭଡ଼ା ପ୍ରସ୍ତୁତ କରିବେ। ସେହିପରି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ କାନିକା, ଖେଚୁଡ଼ି, ମିଠା ଡାଲି ଓ ଡାଲମା, ଶାଗ ଭଜା, ଗୋଟା ମୁଗ ତରକାରୀ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ରାଷ୍ଟ୍ରପତି ପଦ ସମ୍ଭାଳିବା ପରେ ଗୁରୁବାର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଏହି ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ। ମହାମହିମ ଖାଇବେ ମହାପ୍ରସାଦ। ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମହାପ୍ରସାଦର ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ ପାଇଁ ମହାପ୍ରସାଦରେ ରହିଛି କାନିକା, ଖେଚୁଡ଼ି, ବିରି ପିଠା, ମଞ୍ଜା କଖାରୁ ରାଇ, ସନ୍ତୁଳା, ହବିଷ ଖଟା ବା ଓଉ ଖଟା। ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଓ ସୁଆର ମହାସୁଆର ନିଯୋଗ ମିଳିତ ଭାବେ ଅବଢ଼ା ପ୍ରସ୍ତୁତ କରିବେ। ସକାଳ ଧୂପରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ମହାପ୍ରସାଦ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏଣ୍ଡୁରି, ଚନ୍ଦ୍ରକାନ୍ତି, ଝିଲ୍ଲି, ହଂସକେଳି, ବିରି ପିଠା ଦିଆଯିବ। ସେହିପରି କାନିକା, ଖେଚୁଡ଼ି, ମିଠା ଡାଲି, ଡାଲମା, ଶାଗ ଭଜା, ଗୋଟାମୁଗ ତରକାରୀ ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୂର୍ବରୁ ସେ ଯେତେବେଳେ ଶ୍ରୀମନ୍ଦିର ଆସୁଥିଲେ, ସେତେବେଳେ ମଧ୍ୟ ସେ ଆନନ୍ଦ ବଜାରରେ ବସିକିରି ମହାପ୍ରସାଦ ସେବନ କରୁଥିଲେ। ତେଣୁ ସେ ଏବେ ମଧ୍ୟ ସେଇଆ ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ଆମେମାନେ ଗର୍ବିତ। ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ରୋଷଘରେ ବହୁତ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ଆମର ଗୋଟେ ତିନି ଥାକିଆ ତଦାରଖ କମିଟି ଅଛି, ପରିଷ୍କାର ପରିଚ୍ଛନ୍ନ ଦେଖିବା ପାଇଁକା।
ରାଷ୍ଟ୍ରପତି କ'ଣ ଖାଇବେ ଏବଂ କେଉଁଥିରେ ଖାଇବେ, ସେଥିପାଇଁ ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବେ, ସେଥିପାଇଁ ପରିଚାଳନା କମିଟି ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର କଂସା ବାସନ କିଣିଛନ୍ତି। କଂସାରେ ତିଆରି ଥାଳି ଚାମଚ କିଣିଛି ପରିଚାଳନା କମିଟି। ଯଦିଓ ମହାମହିମ କଦଳୀପତ୍ରରେ ମହାପ୍ରସାଦ ସେବନ କରିବେ, କିନ୍ତୁ ହାତ ଧୋଇବା ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର କଂସା ବାସନ କିଣାଯାଇଛି।
ଯେମିତି ଆମେ ଘରେ ବସିଲେ ଖାଉଛୁ, ଆମର ଗିଲାସଟେ ଦରକାର, ଢାଳଟେ ଦରକାର, ସେମିତି ମହାମହିମ ପାଇଁ ଆମେ ପୁରୀ ଟ୍ରାଡିସନାଲ ଉପରେ ଏସବୁ ଗ୍ରହଣ କରିଛୁ ଯେ ମହାପ୍ରସାଦ ଆପଣ ଜେନୁଇନ୍ ଆମର କଦଳୀପତ୍ର ଆଉ ମାଟି ଜିନିଷରେ ପାତ୍ରରେ ଖାଇବେ, କିନ୍ତୁ ହାତ ଧୋଇବେ, ଗିଲାସ ପାଣି ଯେଉଁଥିରେ ପିଇବେ ସେଟା କଂସା ହୋଇଥିବା ଦରକାର, ଢାଳ ପାଣି ଦେହରେ କଂସା ରହିଥିବା ଦରକାର, ହାତ ଧୋଇବାକୁ କଂସା ପାତ୍ର ରହିବା ଦରକାର। ଯେହେତୁ ମହାପ୍ରସାଦ ବାହାରେ କୋଉଠି ଧୁଆ ହୁଏନି।
ନଜର ପକାନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ଉପରେ। ଗୁରୁବାର ସକାଳ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିବେ।
ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ହେଲିକପ୍ଟର ଯୋଗେ ପୁରୀ ଯିବେ। 10:30ରେ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦିନ 12ଟାରେ ରାଜଭବନ ଯାଇ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 2:10ରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଆସିବେ। ଅପରାହ୍ନ 3:15ରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଅପରାହ୍ନ 4:30ରେ ରାଜଭବନରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଓ ପୁରୀରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କେଉଁ ରୁଟ୍ରେ ଯିବେ, କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କାରକେଡ୍ ରିହର୍ସାଲ କରାଯାଇଛି। ସୁରକ୍ଷା ପାଇଁ ମୋଟ 58 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏନେଇ ଭୁବନେଶ୍ୱରରେ ଡିସିପିଙ୍କ ନେତୃତ୍ୱରେ କମିଶନରେଟ୍ ପୁଲିସର ଉଚ୍ଚସ୍ତରୀୟ ବୈଠକ ବସିଛି। ଭୁବନେଶ୍ୱରରେ 34 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସୁରକ୍ଷା ଦାୟିତ୍ୱରେ ରହିବେ 4 ଜଣ ଡିସିପି ର୍ୟାଙ୍କର ଅଧିକାରୀ, 62 ଜଣ ଏସିପି ର୍ୟାଙ୍କର ଅଧିକାରୀ, 22 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଧିକାରୀ।
ସବୁ ଥାନାକୁ ଆଲର୍ଟ କରାଯାଇଛି। କୌଣସି ବି ପ୍ରକାରର ଯଦି ସେ ସସ୍ପିସିୟସ୍ ଆକ୍ଟିଭିଟି ଦେଖୁଛନ୍ତି, ତା ଉପରେ ସେ ଭିଜିଲେଣ୍ଟ ରହିବେ और କାମ କରିବେ। ଅନ୍ୟ ଆମର ଯେତେ ବି ପବ୍ଲିକ୍ ପ୍ଲେସେସ୍ ଅଛି, ସେ ସବୁ ପବ୍ଲିକ୍ ପ୍ଲେସେସ୍ରେ ଆମେ ହାଇ ଆଲର୍ଟ ବନେଇକି ରଖିଛୁ, like bus stand, railway station, ଏସବୁ ଜାଗାରେ ଆମ ଯେଉଁ ଆମର ସିକ୍ରେଟ୍ ୱିଙ୍ଗ ବି ଅଛନ୍ତି, ସେ ସମସ୍ତେ କନସେନ୍ଟ୍ରେଟ୍ କରୁଛନ୍ତି। ଇଏ ଛଡ଼ା ପ୍ରୋଟୋକଲ୍ ଦୃଷ୍ଟିରୁ ବି ଆମର ଯେଉଁ ଆରେଞ୍ଜମେଣ୍ଟ ଦିଆଯିବା କଥା ସବୁ ଦିଆଯାଇଛି।
ସେହିପରି ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏସ୍ପି ଓ କମାଣ୍ଡାଣ୍ଟ ର୍ୟାଙ୍କର 5 ଜଣ ଅଧିକାରୀ, ଅତିରିକ୍ତ ଏସ୍ପି ର୍ୟାଙ୍କର 7 ଜଣ, ଡିଏସ୍ପି ର୍ୟାଙ୍କର 18 ଜଣ ନିୟୋଜିତ ରହିବେ। 24 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ।
As per guideline and protocol ଆମେ ବ୍ୟବସ୍ଥା କରୁଛୁ। ଆମର inside temple, outside temple, helipad, Raj Bhavan, route lining ତାର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି। और ଟ୍ରାଫିକ୍ର ରେଷ୍ଟ୍ରିକ୍ସନ୍ ଆମେ ମିନିମମ୍ ଟାଇମ୍ ପାଇଁ କରୁଛୁ। ଯେଉଁ ପୁରୀରେ ଆସୁଛନ୍ତି ତାକୁ ଆମେ ଇନକନଭିନିଏନ୍ସ କିଛି ହେବାକୁ ଦେବ ନାହିଁ।
ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ବାୟୁସେନାର ସ୍ୱତନ୍ତ୍ର 5 ଜଣିଆ ଅଧିକାରୀ ପହଞ୍ଚି ହେଲିପ୍ୟାଡ୍ ଓ ହେଲିକପ୍ଟର ଅବତରଣ ସ୍ଥିତିର ସମୀକ୍ଷା କରିଛନ୍ତି। ଶୁକ୍ରବାର ଦିନ ଭୁବନେଶ୍ୱରରେ Tapoban high school, unit 2 girls high school, Kuntala Kumari Sabat ଆଦିବାସୀ ହଷ୍ଟେଲ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ବିଜୟ ପରେ ବିଜେପିର ଫୋକସ୍ରେ ରହୁଛି ପଦ୍ମପୁର। ଉପନିର୍ବାଚନ ଲଢ଼େଇରେ ବିଜେପିର ଷ୍ଟାର ପ୍ରଚାରକ ହେବେ ସୂର୍ଯ୍ୟବଂଶୀ ସୂରଜ। ସେପଟେ ପଦ୍ମପୁର ପାଇଁ କିଏ ବିଜେଡିର ପ୍ରାର୍ଥୀ ହେବ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଅନେକ ଆଶାୟୀ ହେବା ଦଳକୁ ଅଡୁଆରେ ପକାଇପାରେ। ଶାସକ ବିଜେଡି ଏବଂ ବିରୋଧୀ ବିଜେପିର ପ୍ରସ୍ତୁତି ଭିତରେ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରିଦେଇଛି।
ବିଧାନସଭା ଗୃହକୁ ମୁଣ୍ଡିଆ ମାରିଲେ, ବାଚସ୍ପତିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ରାଜନୀତିରେ ଶିଷ୍ଟାଚାରର ଏହି ଚିତ୍ର ହିଁ ପ୍ରମାଣ କରୁଛି ସୂର୍ଯ୍ୟବଂଶୀ ସୂରଜଙ୍କର ପରିପକ୍ୱତା। ଆଉ ଏହି ପରିପକ୍ୱତାକୁ ପଦ୍ମପୁରରେ ଅସ୍ତ୍ର କରିବାକୁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ସୂରଜ ବନିବେ ବିଜେପିର ଷ୍ଟାର ପ୍ରଚାରକ। ପଦ୍ମପୁରରେ ହେବ ଧାମନଗର ପ୍ରୟୋଗ। ଧାମନଗର ଉପନିର୍ବାଚନରେ ବିପୁଳ ବିଜୟ, ବିଜୟ ପରେ ଶପଥ ଗ୍ରହଣ। ଏହାରି ଭିତରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ବଡ଼ ଧରଣର ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ପଦ୍ମପୁର ଉପନିର୍ବାଚନରେ ପ୍ରମୁଖ ଚେହେରା ଭାବରେ ସୂର୍ଯ୍ୟବଂଶୀ ସୂରଜକୁ ଓହ୍ଲାଇବାକୁ ଯୋଜନା ରଖିଛି ବିଜେପି।
ଧାମନଗରରେ ଯେଉଁମାନେ ବ୍ୟବହାର ହେଇଥିଲେ ସେମାନେ କ'ଣ ପଦମପୁର ଯିବେ ବୋଲି ମାନେ ଅଛି କି? ଧାମନଗରରେ ଯାହାର ଆବଶ୍ୟକତା ଥିଲା ତାକୁ ଡକା ହେଇଥିଲା। ହଁ, ସୂର୍ଯ୍ୟବଂଶୀ ସୂରଜ ବି ଯିବେ। ପ୍ରତ୍ୟେକ ନିର୍ବାଚନରେ ରଣନୀତିର ପରିବର୍ତ୍ତନ ହେଇଥାଏ। ଧାମନଗର ଗୋଟେ ଅଲଗା ରଣନୀତି, ପଦମପୁର ପାଇଁ ଅଲଗା ରଣନୀତି।
ପଦ୍ମପୁର ନିର୍ବାଚନରେ ଭାରତୀୟ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ବି ପ୍ରାର୍ଥୀ ହେବେ, ମୁଁ ପ୍ରାର୍ଥୀ ହୁଏ କି ଆଉ ବି କିଏ ପ୍ରାର୍ଥୀ ହେବେ, ଯିଏ ପ୍ରାର୍ଥୀ ହେଲେ ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପଦମପୁର ନିର୍ବାଚନ ମଣ୍ଡଳୀରୁ ଏଥର ସୁନିଶ୍ଚିତ ବିଜୟ ହେବ।
ଧାମନଗର ପରାଜୟ ପରେ ବ୍ୟାକଫୁଟରେ ଥିବା ବିଜେଡି ପାଇଁ ପ୍ରାର୍ଥୀ ଚୟନ ଏବେ ବଡ଼ ଆହ୍ୱାନ। କାହାକୁ ପ୍ରାର୍ଥୀ କରିବ ଦଳ? ଅନୁକମ୍ପା ହାତେଇବା ପାଇଁ ବରିହା ପରିବାରରୁ କାହାକୁ ଟିକେଟ ଦେବ ନା ଧାମନଗରର ଅବନ୍ତୀ ଫର୍ମୁଲା ଆପଣେଇବ? ଏସବୁ ଭିତରେ କିନ୍ତୁ ପରିବାରରୁ ଜଣଙ୍କୁ ଟିକେଟ ଦେବା ପାଇଁ ଦାବି ଜୋର ଧରିଲାଣି।
ମୋର ସ୍ୱାମୀ 30 ବରଷ ଲୋକର ସେବାରେ ଥିଲେ, ମରିଯିବାର ତକ୍ ରହିଛନ୍। ଯଦି ବି ମୁଖ୍ୟମନ୍ତ୍ରୀ ସୁଯୋଗ ମତେ ଦେବେ ବୋଲେ ମୁଇଁ ବି ଲୋକର ସେବାରେ ରହିବି।
ଦେଖନ୍ତୁ, ଆମର ପରିବାର ଆମେ ସମସ୍ତେ ଆଶାୟୀ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ଚାହିଁବେ, ଆମ ପରିବାର ପକ୍ଷରୁ ଯାହାକୁ ବି ଯେକୌଣସି ସଦସ୍ୟଙ୍କୁ ବି ଯଦି ଚାହିଁବେ ବୋଇଲେ ଆମେ ଖୁସି ହେବୁ।
ଶାସକ ବିଜେଡି ଓ ବିରୋଧୀ ବିଜେପିର ପ୍ରସ୍ତୁତି ଭିତରେ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରିଛି। ଦଳ ପୁରୁଣା ମୁହଁ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିବ ନା ନୂଆ ମୁହଁକୁ ସୁଯୋଗ ଦେବେ? ତେବେ ଦଳର ବରିଷ୍ଠ ନେତା ସୁନୀଲ କୁମାର ଅଗରୱାଲ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚମ୍ପକେଶ୍ୱର ପୁରୋହିତ ମଧ୍ୟ ଟିକେଟ ପାଇଁ ଆଶାବାଦୀ ଅଛନ୍ତି।
ଦଳରେ ବହୁତଟେ ପ୍ରାର୍ଥୀ ଥିସନ୍, ସେ ଭିତରୁ ମୁଇଁ ବି ଗୋଟେ ଅଛେ। ଆରୁ ଯଦି ଦଳ ତାର୍ମାନେ ଆମକୁ ଯଦି ଯେନ୍ ଜବ୍ ଦେବା, ଯେନ୍ କାମ ଦେବା, ଠିଆ ହେବା ଲାଗି ଯଦି କହେବା, ସେ ଯଦି ଆମର ଉପରେ ଭରସା କର୍ବା, ଆମେମାନେ ନିଶ୍ଚିତ ଭାବରେ ଠିଆ ହେବୁ। ଆଉ ପଦମପୁର ଜନତା ସାଙ୍ଗେ ତ ଆମେ ଯୋଡ଼ିକିରି ଅଛୁ ଆଉ ଲଢ଼ବାର୍ ଲାଗି ବି ତିଆର ଅଛୁ।
କଂଗ୍ରେସର ଦୁର୍ଦିନ ଟାଇମ୍ରେ ବି ଆପଣମାନେ ଦେଖିଥିବେ ଯେ ବିଭିନ୍ନ ଦଳର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ମୁଇଁ ପାଳନ କରି ଆସୁଛେ। ତେଣୁ କରିକିରି ମୁଇଁ କଂଗ୍ରେସ ଦଳର ବର୍ତ୍ତମାନ ଯେତେବେଳେ ପଦମପୁରରେ ଗୋଟେ ଉପନିର୍ବାଚନ ହେଉଛି, ସେଥିଲାଗି ନିଶ୍ଚିତ ଭାବରେ ମୁଇଁ ମୋର୍ ନାଁ ଲୋକେ ନିଶ୍ଚିତ ଭାବରେ ଉଠାବେ ଏବଂ ମୋର ବି ଆଶା ଅଛି ଯେ ଏହି ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ମୋତେ ପ୍ରାର୍ଥୀ କରିବା ଦଳ।
ତିନି ପ୍ରମୁଖ ଦଳର ପ୍ରସ୍ତୁତି ଭିତରେ ପଦ୍ମପୁର କ'ଣ ଚାହୁଁଛି ତାହା ଗୁରୁତ୍ୱପୂର୍ଣ୍ଣ। କାରଣ ମଣ୍ଡି ସମସ୍ୟା, ଫସଲ ବୀମା, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବି ଏବଂ ଜଳସେଚନ ସମସ୍ୟାକୁ ନେଇ ଦୀର୍ଘଦିନ ହେବ ସେଠାରେ ଜନ ଅସନ୍ତୋଷ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେସରକାରୀ ଚାକିରି ପାଇଁ ବଡ଼ ଧରଣର ଡିଲ୍। ମାଲକାନଗିରିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅସ୍ଥାୟୀ ଚାକିରି ପାଇଁ ପ୍ରାର୍ଥୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନିଆଯାଉଛି। ଆଉ ଆଶାୟୀଙ୍କ ସହିତ ମୁଲଚାଲ କରୁଛନ୍ତି ସରକାରୀ ବାବୁ। ଏଭଳି ସାଂଘାତିକ ଖେଳର ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗୁଛି। ଦେଖନ୍ତୁ ରିପୋର୍ଟ।
ଠିକ ଲୋକ ପାଇନୁ, ଆଉ ତୁ ସାରୁଙ୍କୁ କହିଥାନ୍ତୁ, ମୋ କତିକି ପଳେଇ ଆସନ୍ତୁ, ମୁଁ ତେଲ କରିଦେଇଥାନ୍ତି। ସେଟା ଟଙ୍କା 30,000 କାମ ହେଇଥାନ୍ତା।
ବେସରକାରୀ ଚାକିରି ସରକାରୀ ଦଲାଲ, ଅସ୍ଥାୟୀ ଚାକିରି ପାଇଁ ହେଉଛି ମୋଟା ଅଙ୍କର ଡିଲ୍। ମାଲକାନଗିରିରେ ଅସ୍ଥାୟୀ ଚାକିରି ପାଇଁ ମୋଟା ଅଙ୍କର ଡିଲ୍। ରାଜ୍ୟ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଜାରି ରହିଛି। ଆଉ ଏହି ପଦ ପଦବୀଗୁଡ଼ିକ ଲାଗି ବେଧଡ଼କ ଭାବରେ ଲାଞ୍ଚ କାରବାର ହେଉଛି। ଆଉ କନକ ନ୍ୟୁଜ୍ ହାତରେ ଲାଗିଛି ଏହାର ପ୍ରମାଣ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଛୋଟ ଛୋଟ ପଦବୀ ପାଇଁ ମୋଟା ଅଙ୍କର କାରବାର ହେଉଛି ମାଲକାନଗିରିରେ। ଆଉ ଏହାର ମୁଖ୍ୟ ଦଲାଲ ସାଜିଛନ୍ତି ସରକାରୀ ବାବୁ। ଏବେ ଦେଖନ୍ତୁ କେଉଁ ପଦବୀ ଲାଗି କେତେ ଟଙ୍କାର କାରବାର ହେଉଛି। ସୁଇପର ପଦବୀ 30,000 ଟଙ୍କା, ଆଟେଣ୍ଡାଣ୍ଟ 60,000 ଟଙ୍କା, ଷ୍ଟାଫ ନର୍ସ 70,000 ଟଙ୍କା, ଏମ୍ଆର୍ଏ ବା ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ 90,000 ଟଙ୍କା, ଏଏନ୍ଏମ୍ 1,30,000 ଟଙ୍କା। ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ମାନସ ବାରିକ ନାମକ ସରକାରୀ ଫାର୍ମାସିଷ୍ଟ ବେସରକାରୀ କମ୍ପାନୀର ଦଲାଲ ସାଜି କେମିତି ପିଲାଙ୍କ ସହ ଡିଲ୍ କରୁଥିଲେ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
କେତେ କଣ ନେବେ ସେମାନେ, ସେଟା ବି ଫାଇନାଲ ହେଇନି ହେଲା। ସେଟା ତାଙ୍କୁ ପଚାରିଦେବି ଫାଇନାଲ ତାଙ୍କର କେତେ ହେଲା,
ସାର୍।
ଦେଇପାରିବୁ କି ନାହିଁ, କହିପାରିବୁ କି ନାହିଁ, ସବୁ ଗୋଟେ ଦିନ କାମ କରିକି ପଳେଇବ ହେଲା।
ପରେ ରେଗୁଲାର ଫେଗୁଲାର ହବ ସାର୍?
ପରେ ହେଇପାରେ। କାମ ଲେଟ୍ କଲୁ ଆଉ ସୁଇପର ପାଇଁ ଆମେ କେତେ ପରିଶାନ ହେଲୁ, କେତେ ଖୋଜି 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 କେତେ ଅଳ୍ପ ପଇସାରେ ତୋର ହେଇଯାଇଥାନ୍ତା।
ତାପରେ ସେତେବେଳଠୁ ସାର୍ ମୁଁ ଦୌଡୁଛି ସାର୍, ତାପରେ
ଦୌଡୁଛୁ ବୋଲେ ଠିକ ଲୋକ ପାଇନୁ, ଆଉ ତୁ ସାରୁଙ୍କୁ କହିଥାନ୍ତୁ, ମୋ କତିକି ପଳେଇ ଆସନ୍ତୁ, ମୁଁ ତେଲ କରିଦେଇଥାନ୍ତି।
ତାପରେ ସାର୍ ପଇସା ନେବେ।
ସେଇଟା ଟଙ୍କା 30,000 କାମ ହେଇଥାନ୍ତା।
ଫାର୍ମାସିଷ୍ଟ ମାନସ ବାରିକ ଓ ତାଙ୍କ କିଛି ସହଯୋଗୀ ସେହି ବେସରକାରୀ କମ୍ପାନୀର ଦଲାଲ ସାଜି ଜିଲ୍ଲାରେ ଥିବା କ୍ୱାକ୍ମାନଙ୍କୁ ନେଇ ଏକ ନେଟୱାର୍କ ପ୍ରସ୍ତୁତ କରିଥିଲେ। ଆଉ କନକ ନ୍ୟୁଜ୍ର ଷ୍ଟିଙ୍ଗ ଅପରେସନରେ ସେହି କ୍ୱାକଙ୍କର ସବୁ କଳାକାରନାମା ସାମ୍ନାକୁ ଆସିଛି।
କନକ ନ୍ୟୁଜ୍ର ଷ୍ଟିଙ୍ଗ ଅପରେସନରେ ମାଲକାନଗିରି ଏମ୍ଭି 41 ନମ୍ବର ଗାଁର କ୍ୱାକ୍ ଅଜୟ ବିଶ୍ୱାସ କେମିତି ଜଣେ ଚାକିରି ଆଶାୟୀଙ୍କ ସହ ମୁଲଚାଲ କରୁଛନ୍ତି ତାର ଅଡିଓ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଆଉ ମାନିଛନ୍ତି ବେକାରୀଙ୍କ ତାଲିକା ପ୍ରସ୍ତୁତ କରି ଟଙ୍କା ଆଦାୟ କରିବାକୁ ମାନସ ବାରିକ ତାଙ୍କୁ କହିଥିବା ସେ କହିଛନ୍ତି।
পয়সা যারা বেশি দিচ্ছে তাকেই নাকি ঢুকাচ্ছে আর কি।
সে তো হচ্ছেই, সেই জন্য তো সমস্যাটা হয়েছে, বুঝলে? তাহলে আমাকে আগে কয়ে দিতে হতো যে এত টাকা করে দিতে হবে, তোমরা এখন পয়সা বেশি দেবে তাকে দিয়ে দেবো, আমাদের কি করতে তাহলে ই করছিল, আমরা কেন ছেলে রেডি করছিলাম?
আমার কাছে অ্যাডভান্স নিয়েছে কেন? সেই নিয়ে তো গন্ডগোলটা হয়েছে, বুঝলে? ওই জন্য তো সমস্যা হয়ে গেছে। এখন ভিতরে ভিতরে বেশি বেশি পয়সা 1 লাখ 1.5 লাখ খাইয়ে কেউ দিয়ে দেবা, তাই হবে? আর আমরা সেটা ছাড়বো? আমার কাছে কেন নিয়েছিল অ্যাডভান্স? তোমরা যে কয়টা করাইছো সেই কটা ছেলে দেবো।
না, আমি শুনছি ওই যে
ମୋନାଲିସା ସାହୁ ବୋଲି ଗୋଟେ ଗରିବ ଝିଅଟେ, ସେ କେମିତି ଚାକିରି ପାଇବ? କୋଭିଡ଼ରେ ଏତେ ଭଲ କାମ କରିଥିଲା, କୋଭିଡ଼ରେ ପୁରା ଜୀବନକୁ ବାଜି ଲଗେଇକିରି କରିଥିଲା। ତାଠୁ ଏମାନେ ପଇସା ନେବା ମୋତେ କହୁଛନ୍ତି, ଆଜ୍ଞା 70,000 ନଦେଲେ ଆମେ ତାକୁ ଚାକିରି ଦେଇପାରିବୁ ନାହିଁ। ଯଦି ଏମିତି ଅନ୍ୟାୟ ହେବ ପଛୁଆ ଅଞ୍ଚଳରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ CDM office ଘେରାଉ କରିବୁ ଏବଂ ସରକାରକୁ ମଧ୍ୟ ଜଣାଇଦେବୁ ଯେ ଆଉଟସୋର୍ସିଂ କିନ୍ତୁ ବନ୍ଦ କରାଯାଉ।
କେବଳ ସେତିକି ନୁହେଁ, ନିର୍ଦ୍ଦିଷ୍ଟ ଏକ ଆଉଟସୋର୍ସିଂ କମ୍ପାନୀ ଜରିଆରେ 8ଟି ଭିନ୍ନ ଭିନ୍ନ ବର୍ଗରେ ନିଯୁକ୍ତି ଲାଗି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କର ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ତେବେ ଏହାକୁ ଅଣଦେଖା କରି କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ସୁହାଇଲା ପରି ଟେଣ୍ଡର ଆହ୍ୱାନ କରାଯାଇଛି। ଟେଣ୍ଡର ବିଜ୍ଞପ୍ତିରେ ଉଲ୍ଲେଖ ନଥାଇ ମଧ୍ୟ 9 ଜଣ ଏମ୍ଆର୍ଏ ଓ 8 ଜଣ ଏଏନ୍ଏମ୍ ପଦବୀ ପୂରଣ କରାଯାଇଛି। ଆଉ ଏହି ଦୁଇ ପଦବୀକୁ ମିଶାଇ 46ଟି ପଦବୀ ଲାଗି 46 ଲକ୍ଷ ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ଏଥିରେ କିଛି ଅନ୍ୟ କର୍ମଚାରୀ ସାମିଲ ଥିବା ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ ଏକ କମ୍ପାନୀ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଥାଇ ମଧ୍ୟ ସେହି କମ୍ପାନୀଗୁଡ଼ିକୁ କାର୍ଯ୍ୟ ଅବଧି ବୃଦ୍ଧି କରିବା ଘଟଣା ସିଡିଏମ୍ଓଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରିଛି। ଆଉ ପୁରା ଘଟଣାର ତଦନ୍ତ ଅତିରିକ୍ତ ଜିଲ୍ଲାପାଳ କରିବେ।
ଆମେ ତ ଆଉଟସୋର୍ସିଂ ଏଜେନ୍ସି ସିଲେକ୍ସନ କରିକି ଦେଇଦେଲୁ। ତାପରେ ଆମେ ଯେତିକି ରିକ୍ୱାରମେଣ୍ଟ ମାଗୁଛୁ ତାଙ୍କୁ, ସେ ଅନୁସାରେ ସେମାନେ ପୋଷ୍ଟିଂ କରୁଛନ୍ତି। ଆଗରୁ ତା ନାଁରେ ଏମିତି ଆଲିଗେସନ ଆମେ ଶୁଣିଲା ପରେ ଆମେ ତାକୁ ୱାର୍ଣ୍ଣିଂ ଦେଇଥିଲୁ। ତାପରେ ଏବେ ପୁଣି ମିଡିଆରେ ଆସିଲା ପରେ ଆମେ ତାକୁ ତାପରେ ଇନକ୍ୱାରି କରିକି ଦେଖିବୁ। ଯଦି ଆକ୍ଚୁଆଲି ଯୋଉଟା ଯିଏ ଫଲ୍ଟ ଥିବ, ସେ ନିଶ୍ଚୟ ତାକୁ ପନିଶମେଣ୍ଟ ଦିଆଯିବ।
ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗରେ ଏମିତି ଦୁର୍ନୀତି ନେଇ ଅଭିଯୋଗ ଆସିବା ଘଟଣା କିଛି ନୂଆ ନୁହଁ। କେତେବେଳେ ବଦଳି ତ ଆଉ କେତେବେଳେ ଡେପୁଟେସନ ତ ଆଉ କେତେବେଳେ ସର୍ଭିସ ପ୍ରୋଭାଇଡରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ନେଇ ଅଭିଯୋଗ ଆସିଥିଲା। ଆଉ ଏବେ ସିଧାସଳଖ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ସହ ଚାକିରି ପାଇଁ ଲାଞ୍ଚ କାରବାର ନେଇ ଅଭିଯୋଗ ଆସିଛି। ତେବେ ଜିଲ୍ଲା ପ୍ରଶାସନ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହାକୁ ହିଁ ଅପେକ୍ଷା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପରାଗ ଗ୍ରହଣରେ ହାଣ୍ଡିଛାଡ଼ ସମୟରେ ଭୋଜି କରିବା ଘଟଣା ଥାନାରେ ପହଞ୍ଚିଛି। ଗତକାଲିର ଖଣ୍ଡଯୁଦ୍ଧ ପରେ ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପରମ୍ପରାବାଦୀ। ଧର୍ମୀୟ ଭାବନାକୁ ଆଘାତ ଦେବା ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ହେତୁବାଦୀଙ୍କ ଉପରେ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସ 8 ଜଣ ପରମ୍ପରାବାଦୀଙ୍କୁ ଗିରଫ କରିଛି।
ପରାଗ ଓ ଗ୍ରହଣରେ ଭୋଜି କରିବା ଘଟଣାକୁ ନେଇ ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟଣା ଥାନାରେ ପହଞ୍ଚିଛି। ମାରପିଟ ପରେ ପ୍ରଥମେ ହେତୁବାଦୀ ଥାନାରେ ଏତଲା ଦେଇଥିଲେ। ଏବେ ନ୍ୟାୟ ଦାବିରେ ପରମ୍ପରାବାଦୀ ବିଭିନ୍ନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେତୁବାଦୀଙ୍କ ବିରୋଧରେ ମାମଲା, ଧର୍ମୀୟ ଭାବନା ଆଘାତ ଅଭିଯୋଗ। ଗ୍ରହଣ ସମୟରେ ହେତୁବାଦୀ ହାଣ୍ଡିଛାଡ଼କୁ ଅନ୍ଧବିଶ୍ୱାସ କହି ଚିକେନ ବିରିୟାନୀ ଖାଇବା ବିବାଦ ତେଜିବାରେ ଲାଗିଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ହେତୁବାଦୀଙ୍କ ବିରୋଧରେ ମହିଳା ସମାଜସେବୀ ଏତଲା ଦେଇଛନ୍ତି। ଏତଲାରେ ଉଲ୍ଲେଖ ଅଛି, ସନାତନ ପରମ୍ପରାକୁ ଅନ୍ଧବିଶ୍ୱାସ କହି ଧର୍ମୀୟ ଭାବନାକୁ ଆଘାତ କରାଯାଉଛି। ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାକୁ ହେତୁବାଦୀ ଉଦ୍ୟମ କରୁଛନ୍ତି। ହିନ୍ଦୁ ଧର୍ମକୁ ନେଇ ଦେଉଥିବା ନକାରାତ୍ମକ ମନ୍ତବ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେହିପରି ଖାରବେଳ ନଗର ଥାନାରେ ହେତୁବାଦୀଙ୍କ ବିରୋଧରେ ଜାତିଆଣ ଆକ୍ଷେପ କରିଥିବା ନେଇ ଅଭିଯୋଗ କରିଛନ୍ତି ପରମ୍ପରାବାଦୀ।
ଏଠି ମନ ଭିତରେ ବହୁତ ଗୁଡ଼ିଏ କଥା ଆନ୍ଦୋଳିତ ହେଲା ଯେ ମୁଁ ଯଦି ଆଜି ମୋର ସନାତନ ଧର୍ମକୁ, ମୋ ଜଗନ୍ନାଥ ସଂସ୍କୃତିକୁ ମୁଁ ବଞ୍ଚାଇବାକୁ ନ ଚାହିଁବି, ତାହେଲେ ସଂସ୍କୃତି ଏଇଠି ଲୋପ ପାଇଯିବ, ଯାହାକି ହେତୁବାଦୀମାନେ କରୁଛନ୍ତି। ଏହା ପଛରେ ଗୋଟେ ବଡ଼ ସଂସ୍ଥା କାମ କରୁଛି, ଯେଉଁମାନେ କି ଆମ ସମ୍ପ୍ରଦାୟକୁ ଲୋପ କରିକି ଅନ୍ୟ ସମ୍ପ୍ରଦାୟକୁ ଏଠି ଅଗ୍ରାଧିକାର ଦେବେ ବୋଲି ଆମେ ମନେ ଭାବିଲୁ। ତେଣୁ ଆଜି ଆମେ ଏଫଆଇଆର୍ ଦେଲୁ କି ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ବ୍ରହ୍ମପୁର ବଡ଼ବଜାର ଥାନାରେ ହେତୁବାଦୀ ଓ ପରମ୍ପରାବାଦୀ ଉଭୟଙ୍କ ପକ୍ଷରୁ ଅଲଗା ଅଲଗା ଏତଲା ଦିଆଯାଇଛି। ପାକତ୍ୟାଗ ବେଳେ ହେତୁବାଦୀଙ୍କ ପକ୍ଷରୁ ସାମୂହିକ ଭୋଜିକୁ ପରମ୍ପରାବାଦୀ ବିରୋଧ କରିବା ପରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ଏ ଘଟଣାରେ ଉଭୟ ପକ୍ଷ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ଆଣି ଥାନାରେ ଏତଲା ଦେଇଛନ୍ତି। ସେହିପରି ଖଲିକୋଟ ଥାନାରେ ହେତୁବାଦୀ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ନାଁରେ ଜଣେ ଆଇନଜୀବୀ ଏତଲା ଦେଇଛନ୍ତି। ଗଣମାଧ୍ୟମରେ ସନାତନ ଧର୍ମ ବିରୋଧରେ କଟୁ ମନ୍ତବ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି।
ଆମର ପ୍ରମୁଖ ଏଫଆଇଆର୍ ହେଲା ଏମାନେ ଆମର ଯେଉଁ ହିନ୍ଦୁ ଧର୍ମୀୟ ଭାବନାକୁ ଯେଉଁ ଆଘାତ ଦେଇଛନ୍ତି, ହଁ, ତେଣୁକରି ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲିକିରି ଏଫଆଇଆର୍ ଦେଇଛୁ।
ସେମାନେ ଅତ୍ୟନ୍ତ ଅସାମାଜିକ ଲୋକ ସବୁ। ସେମାନେ ଆକ୍ରମଣ କରିଛନ୍ତି, ମଦ ପିଇକି ଆସିଛନ୍ତି, ନାନା ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କଲେ, ଠେଙ୍ଗାବାଡ଼ି ଧରିକି ଆସିଥିଲେ। ଆମର ସେଠିର ଯେଉଁ ଥିଲା ସାମିଆନା ତାକୁ ଭାଙ୍ଗିଦେଲେ, ଆମର ଲୋକମାନଙ୍କ ଉପରେ ଟେକା ପଥର ଆଉ ଗୋବର ମାଡ଼ କଲେ। ତେଣୁ ଏଭଳି ଏକ ଆକ୍ରମଣ ଆମେ ତାକୁ ନିନ୍ଦା କରୁଛୁ ଏବଂ ସେ ଏଫଆଇଆର୍ ଭିତରେ ଯେଉଁମାନେ ସେଦିନ ଉପସ୍ଥିତ ଥିଲେ ଆକ୍ରମଣରେ, ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛୁ।
ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ଉପରେ ଆକ୍ରମଣ ଘଟଣାରେ କମିଶନରେଟ୍ ପୁଲିସ 8 ଜଣଙ୍କୁ ଗିରଫ କରିଛି। ଏ ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଏବେ ହେତୁବାଦୀଙ୍କ ବିରୋଧରେ ବିଭିନ୍ନ ଥାନାରେ ଏତଲା ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନା ଓ ଗଞ୍ଜାମରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହୁଲ ପୋଚ ଖାଇ ମାତାଲ ହୋଇଗଲେ ହାତୀପଲ। ଖାଦ୍ୟ ଭାବି ମହୁଲ ପୋଚକୁ ଖାଇବା ପରେ ଆଉ ହାତୀପଲ କୁଆଡ଼େ ଯାଇପାରିନଥିଲେ। ନିଶାସକ୍ତ ଅବସ୍ଥାରେ ସେହି କାଜୁ ଜଙ୍ଗଲରେ ଦୀର୍ଘ ସମୟ ଶୋଇ ରହିଥିଲେ ହାତୀପଲ। ହେଲେ ପୋଚ ଖାଇ ହାତୀ ମାତାଲ ହେବା ଘଟଣାକୁ ବନ ବିଭାଗ ଅଧିକାରୀ ଅସ୍ୱୀକାର କରିଛନ୍ତି। କେନ୍ଦୁଝର ଜିଲ୍ଲାର ଏହି ଘଟଣାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ମହୁଲ ପୋଚ ପିଇ ହାତୀ ହେଲେ ମାତାଲ, ଶୋଇ ରହିଲେ ହାତୀପଲ, ଲୋକ କଲେ ହୋହଲ୍ଲା। ଇଏ ହେଉଛି କେନ୍ଦୁଝର ଜିଲ୍ଲା ସିଲିପଦା କାଜୁ ଜଙ୍ଗଲ ଦୃଶ୍ୟ। ହାତୀ ଶୋଇ ରହିଛନ୍ତି ଆଉ ଆଖପାଖରେ ବିନା ଭୟରେ ହୋହଲ୍ଲା କରୁଛନ୍ତି ଲୋକେ। ଏ ଦୃଶ୍ୟ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ କୁହାଯାଉଛି ମହୁଲ ପୋଚ ପିଇ ମାତାଲ ହେବା ପରେ ଶୋଇପଡ଼ିଛନ୍ତି ହାତୀପଲ। କିଛି ଦିନ ହେଲା 24 ଟିକିଆ ହାତୀପଲ ପାଟଣା ରେଞ୍ଜ ଅଞ୍ଚଳରେ ଉତ୍ପାତ କରୁଥିଲେ। ହେଲେ ସକାଳୁ ସକାଳୁ ସ୍ଥାନୀୟ ଲୋକେ ହାତୀଗୁଡ଼ିକ ଏଣେତେଣେ ଶୋଇ ରହିଥିବା ଦେଖିବାକୁ ପାଇଥିଲେ। ସେପଟେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ପାଟଣା ରେଞ୍ଜର।
ଯଦି ପୋଚ ଖାଇଛନ୍ତି, କେହି ତ ଦେଖିନାହାନ୍ତି। ହାତୀ ପଛରେ ଆମେ 3 ଦିନ ହେଲାଣି ତାଙ୍କ ପଛରେ ପଛରେ ଅଛୁ। ସେଇ 24 ଟିକିଆ ହାତୀ ସିଲିପଦାରୁ ବର୍ତ୍ତମାନ ପାଟଣା ରେଞ୍ଜ ଅଫିସ ପଛରେ 2 କିଲୋମିଟରରେ ଅଛନ୍ତି। ବିଷ୍ଣୁପୁର ବୋଲି ଗୋଟେ ଜାଗା ଅଛି ଏବଂ ସେ 25 ହାତୀରୁ ପ୍ରାୟ 20 ହାତୀ ଶୋଇଛନ୍ତି। ବର୍ତ୍ତମାନ 5ଟି ହାତୀ ତାଙ୍କୁ ଜଗା ରଖା କରୁଛନ୍ତି। ଆଉ ଏଇଟା ଗୋଟେ ଗୁଜବ, ସେମାନେ କିଛି ଦେଖନ୍ତି ନାହିଁ, ଖାଲି ଏମିତି ପ୍ରଚାର କରୁଛନ୍ତି।
ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଜଙ୍ଗଲରେ ଲୋକେ ମଦ ପ୍ରସ୍ତୁତ ପାଇଁ ମହୁଲ ପୋଚ ରଖିଥିଲେ, ଆଉ ସେହି ମହୁଲ ପୋଚ ଖାଇ ହାତୀ ନିଶାରେ ମାତାଲ ହୋଇ ଶୋଇପଡ଼ିଥିଲେ। ବର୍ତ୍ତମାନ ଏହି ହାତୀପଲ ସମ୍ପୃକ୍ତ ସ୍ଥାନରୁ ଉଠି ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କର କହିବା କଥା ହେଲା, ଯେଉଁଠି ମଦ ରନ୍ଧାଯାଇଥିଲା ସେହି ସ୍ଥାନ ପ୍ରତି ହାତୀଙ୍କର ଆକର୍ଷଣ ରହିଥାଏ। ତେଣୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ କୁହାଯାଇଥାଏ, ହାତୀ ଚଳପ୍ରଚଳ କରୁଥିବା ସ୍ଥାନରେ ମଦ ଭାଟି ନ ରହିବା ଉଚିତ। ତେବେ ଏତେ ହାତୀ ମାତାଲ ହେବା ଘଟଣା ବିରଳ। ଏହାଦ୍ୱାରା ହାତୀଙ୍କର କିଛି ବିଶେଷ କ୍ଷତି ହେବାର ନାହିଁ।
ଆଉ ବାକି ଏମାନଙ୍କର ଆଟ୍ରାକ୍ସନ୍ କିନ୍ତୁ ଅଛି, ଆକର୍ଷଣ ଅଛି ମଦ ଭାଟି, ଯେଉଁଠି ମଦ ରନ୍ଧାଯାଏ ତା ପ୍ରତି ଆକର୍ଷଣ ଅଛି। ଇଭେନ୍ ଆମେ ଯେଉଁ ସବୁ ପ୍ରତିଷେଧମୂଳକ ବ୍ୟବସ୍ଥା ପାଇଁ ଆମେ କହିଥାଉ, ସେଥିରେ ବି କହିଥାଉ ଯେ ହାତୀ ଯେଉଁଠି ଚଲାବୁଲା କରୁଛନ୍ତି ସେଠି ଯେମିତି ମଦ ଭାଟି ନ ରହେ, ନହେଲେ ସେଠିକି ହାତୀ ନିଶ୍ଚୟ ଆସିବେ। ଏଭଳିଆ ଏମିତି ଏତେ ଗୁଡ଼ିଏ ପଡ଼ିବା କେସ୍ ଆମେ ଜାଣିନୁ, କିନ୍ତୁ ସେମାନେ ଯାଇକି ଭଙ୍ଗାରୁଜା କରି ମାନେ ତା ଭିତରେ ପଶିକି ଖାଇବାର ଆମେ ଅଛି, ପୁରୁଣା ଦୃଷ୍ଟାନ୍ତ ଅଛି।
ମୋ ମତରେ ବିଶେଷ କିଛି କ୍ଷତି ହେବାର ନାହିଁ ହାତୀମାନଙ୍କୁ, କାହିଁକିନା ହାତୀମାନେ ଯେତେବେଳେ ଏଇଭଳିଆ ଜିନିଷ ପିଅନ୍ତି ତାଙ୍କୁ ନିଶ୍ଚିତ ଭାବରେ ନିଶା ହୁଏ। କାହିଁକିନା ମହୁଲ ପୋଚର ନିଶାର ଯେଉଁ ପରିମାଣ ଅଛି ବହୁତ ଅଧିକା ଥାଏ ଏବଂ ଯେହେତୁ ସେମାନେ ଗୋଟେ ଇଣ୍ଟକ୍ସିକେସନ ଷ୍ଟେଜରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଶୋଇକି ପଡ଼ିଥିବେ ଏବଂ କିଛି ସମୟ ପରେ ଭଲ ହେଇଯିବ ତାଙ୍କର ଦେହ, ତାଙ୍କ ଚେତା ପଳେଇ ଆସିବ।
ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଆଉ କେନ୍ଦୁଝରରେ ହାତୀଙ୍କର ଏଭଳି ଆଚରଣ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ପାଟଣାରୁ ମହେଶ୍ୱର ପୃଷ୍ଟି, କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯେଉଁ ପରବର୍ତ୍ତୀ ଖବରକୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଭାରତ ମହାସାଗର ପାର୍ଶ୍ୱବର୍ତ୍ତୀ ବିଷୁବରେଖା ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହୁଛି ଏହି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 12 ତାରିଖ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ପୁଡୁଚେରୀ ଉପକୂଳ ମୁହାଁ ହୋଇପାରେ। ସେପଟେ ବଙ୍ଗୋପସାଗରରେ ଆଗକୁ ଆହୁରି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା କରୁଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ସ୍ପଷ୍ଟ ସୂଚନା ଜାରି କରିନାହିଁ। ଯିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମେଡିକାଲ କଲେଜରେ ପାଠପଢ଼ା ଖର୍ଚ୍ଚ ଉପରେ ଅଙ୍କୁଶ ଲଗାଉଛନ୍ତି ସୁପ୍ରିମକୋର୍ଟ। ଆନ୍ଧ୍ରପ୍ରଦେଶର ଘରୋଇ ମେଡିକାଲ କଲେଜର ଟ୍ୟୁସନ ଫି ବୃଦ୍ଧି ନିଷ୍ପତ୍ତିକୁ ଖାରଜ କରୁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ କହିଛନ୍ତି କି ଶିକ୍ଷା କୌଣସି ଲାଭଜନକ ବ୍ୟବସାୟ ନୁହେଁ। ଟ୍ୟୁସନ ଫି ସବୁବେଳେ ସମସ୍ତଙ୍କ ପାଇଁ ସୁଲଭ କରିବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଡାକ୍ତରୀ ପାଠ ପଢ଼ିବାକୁ ପ୍ରସ୍ତୁତ ଚଳାଇଥିବା ଛାତ୍ରଛାତ୍ରୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି।
ଶିକ୍ଷା ନୁହେଁ ବ୍ୟବସାୟ, ସୁପ୍ରିମକୋର୍ଟ। ମେଡିକାଲ ଫି ବୃଦ୍ଧି ଉପରେ ସୁପ୍ରିମ ପ୍ରହାର। ମେଡିକାଲ ପାଠପଢ଼ା ମହଙ୍ଗା ହେଉଥିବାରୁ ଏହା ଉପରେ ଅଙ୍କୁଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆନ୍ଧ୍ରପ୍ରଦେଶର ଅଣ ଅନୁଦାନ ପ୍ରାପ୍ତ ଘରୋଇ ମେଡିକାଲ କଲେଜର ଫି ବୃଦ୍ଧି ଉପରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟକୁ ନେଇ ଚର୍ଚ୍ଚା ଚାଲିଛି। ଆନ୍ଧ୍ରରେ ଘରୋଇ ମେଡିକାଲ କଲେଜରେ ବାର୍ଷିକ ଟ୍ୟୁସନ ଫି 24 ଲକ୍ଷ ଟଙ୍କା ବୃଦ୍ଧି ନିଷ୍ପତ୍ତିକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଆନ୍ଧ୍ର ସରକାର ଓ ସମ୍ପୃକ୍ତ କଲେଜ ଉପରେ 5 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ କଷିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଶିକ୍ଷା କେବଳ ଏକ ଲାଭଜନକ ବ୍ୟବସାୟ ନୁହେଁ। ଏଥିସହ ସବୁବେଳେ ସମସ୍ତଙ୍କ ପାଇଁ ଫି ସୁଲଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏ ରାୟ ଡାକ୍ତର ହେବାକୁ ସ୍ୱପ୍ନ ରଖିଥିବା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ମହଙ୍ଗା ଫି ଓ ଅର୍ଥ ଅଭାବ ଯୋଗୁଁ ମେଡିକାଲ ପଢ଼ିବାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି।
ପ୍ରାଇଭେଟ୍ ତ ଆମର ସକ୍ଷମ ନୁହେଁ, ତ ଯେତେ ଯେତେ ପାରିବା ଆମେ ସେତେ ଚେଷ୍ଟା କରିବା ଯେ ଗଭର୍ଣ୍ଣମେଣ୍ଟରେ ହିଁ ପାଇବା।
କେତେ ଖର୍ଚ୍ଚ ହେଇଯାଏ ଯଦି ଆମେ ଦେଖିବା ପ୍ରାଇଭେଟରେ?
ପ୍ରାଇଭେଟରେ ବହୁତ ସାରା ମନ୍ଥ ଇୟର୍ଲି ତ 5ରୁ 7 ଲାକ୍ସ ନେଇଯାଉଛନ୍ତି। ତ ସେଇ ଅନୁସାରେ 5 ଇୟର୍ ହେଲା ବେଳକୁ କ୍ରୋଡ଼ ଦରକାର ହେଉଛି।
ଯେହେତୁ ଏଇଠି ଆଫୋର୍ଡ଼ କରିପାରିବେନି, ଗୋଟେ ପ୍ରାଇଭେଟ୍ କଲେଜରେ ପ୍ରତିବର୍ଷ ପାଖାପାଖି ମୋର୍ ଦାନ୍ 20 ଲାଖ, ପାଖାପାଖି 20 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି MBBS କରିବା ପାଇଁ। ତ 70-80 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ ଦରକାର ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS complete କରିବା ପାଇଁ। ଆଉ ଏଇଟା ଯେହେତୁ କିଛି ଆହୁରି ବି କିଛି ପ୍ୟାରେଣ୍ଟସ୍ ଅଛନ୍ତି, କିଛି ପିଲା ଅଛନ୍ତି ଯିଏ ଆଫୋର୍ଡ଼ କରିପାରୁନାହାନ୍ତି, ସେଇଥିପାଇଁ ସେ ତାଙ୍କ ପିଲାଙ୍କୁ ଆବ୍ରୋଡ଼ ଛାଡ଼ି ଦେଉଛନ୍ତି, ଦେଶ ବାହାରକୁ ଛାଡ଼ି ଦେଉଛନ୍ତି। ସେଇଟା ମାତ୍ର 25 ଲକ୍ଷ, 30 ଲକ୍ଷରେ ପିଲାଙ୍କର ହେଇଯାଉଛି MBBS ବାହାରେ।
ଜଣେ ମେଧାବୀ ଛାତ୍ର ଅର୍ଥ ଅଭାବରୁ ଡାକ୍ତରୀ ପାଠ ପଢ଼ିବାରୁ ବଞ୍ଚିତ ହେବା ଦୁର୍ଭାଗ୍ୟଜନକ। ଆର୍ଥିକ ଅନଗ୍ରସର ପିଲାଙ୍କ ମେଡିକାଲ ପାଠ ପଢ଼ିବା ପାଇଁ ସରକାରୀ ସୁବିଧା ରହିଛି। ଏହାଛଡ଼ା ଘରୋଇ ମେଡିକାଲ କଲେଜ ତୁଳନାରେ ସରକାରୀ ମେଡିକାଲ କଲେଜରେ ପାଠପଢ଼ା ଖର୍ଚ୍ଚ ଯଥେଷ୍ଟ କମ୍।
ପ୍ରାଇଭେଟ୍ କଲେଜ ଯେଉଁଠି ମେଡ଼ିକାଲ ପଢ଼ିବା ପାଇଁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ନେଉଛି, ଗଭର୍ଣ୍ଣମେଣ୍ଟ ଏଠି ଆମର 30,000 ଆଡ଼ମିସନ୍ କରୁଛି। ତାପରେ ପ୍ରତି ଇୟର୍ଲି ସେଇ ଆରାଉଣ୍ଡ 26-28 ଥାଉଜେଣ୍ଡରେ ଯାଉଛି। ତାପରେ ବି ଯଦି ସେଇଟା ନ ହେଉଛି, ତାପରେ ଗଭର୍ଣ୍ଣମେଣ୍ଟ ତା ପାଇଁ ବହୁତ ସୁବିଧା ରଖିଛି। ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ବହୁତ ସ୍କଲାରସିପ୍ ବି ମିଳୁଛି।
ପଇସା ପଡ଼ୁଛି ଆଡ଼ମିସନ୍ ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ। ଆମମାନେ ଯେତେବେଳେ ପଢ଼ୁଥିଲୁ ପଇସା ନଥିଲା, ଏବେ ପଇସା ପଡ଼ୁଛି। ତ ଯେଉଁମାନେ ୱିକର ସେକ୍ସନରୁ ଆସୁଛନ୍ତି, BPL card holder କି ଯାହାର ଇନକମ୍ ସାର୍ଟିଫିକେଟ୍ ବିଲୋ 25,000 ଅଛି, ନ୍ୟାଚୁରାଲି ସେମାନେ ଫ୍ରି ଆଡ଼ମିସନ୍ ଦରକାର ଗଭର୍ଣ୍ଣମେଣ୍ଟରେ। ନହେଲେ ଅଲ୍ଟିମେଟଲି ଆପଣ ଦେଖିବେ କିଛି 10 ବର୍ଷ ପରେ ଓନ୍ଲି ରିଚ୍ ପିପୁଲ୍ କି ରିଚ୍ ପିଲା ହିଁ ମେଡ଼ିକାଲ ସାଇନ୍ସରେ ଥିବେ, ଆଉ କୌଣସି ଲୋୟର କି ମିଡ଼ିୟମ୍ ପିଲା ନଥିବେ। ତେଣୁ ଗଭର୍ଣ୍ଣମେଣ୍ଟ ନ୍ୟାଚୁରାଲି ଯେଉଁ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଛନ୍ତି, ଏକଦମ କରେକ୍ଟ ଭର୍ଡିକ୍ଟ ଦେଇଛନ୍ତି।
ବେସରକାରୀ ମେଡିକାଲ କଲେଜରେ ପିଲାଙ୍କ ପାଠ ପଢ଼ାଇବା ପାଇଁ ବହୁ ଅଭିଭାବକ ଅସମର୍ଥ। କୋଟିଏ ଟଙ୍କା ଖର୍ଚ୍ଚ କରି ଡାକ୍ତରୀ ପାଠ ପଢ଼ିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପକ୍ଷରେ ସମ୍ଭବ ନୁହେଁ। ଏହାକୁ ନଜରରେ ରଖି ମେଡିକାଲ କଲେଜ ଫିକୁ ସମସ୍ତଙ୍କ ପାଇଁ ସୁଲଭ କରିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଅନୁଜ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।